କମିଶନର ଏବଂ ଡିସିପି କୋଉଠି ଲାଇନରେ ରହି ଲୋକଙ୍କୁ ଦର୍ଶନ କରିବାକୁ ସୁବିଧା ଦବା ମୁଁ ଜାତକରେ ଦେଖିନଥିଲି। 60 ବର୍ଷ ମୁଁ ଏଠି କାମ କଲାଣି। ପେଲା ଠେଲା ହେଇ ଝାଳ ଫାଳ ବୋହି ଏ ଝିଅ ଖଣ୍ଡିଆ ଫରା ହେଇଗଲେ ତାର ମୂଲ୍ୟ ଅଛି। ତେଣୁ ଏ ଦର୍ଶନ ପବିତ୍ର ଜିନିଷ।
ମହିଳାମାନେ ଯୋଉ ଅଭିଯୋଗ କଲେ, କାନ୍ଦି କାନ୍ଦି ଅଭିଯୋଗ କଲେ, ସେ କଣ ମିଛ କହିଲେ?
ନାଇଁ, କେତୁଟା ଆକ୍ଟିଂ କରିଥିବେ। ଲୋକ ଜମା ଅଶାନ୍ତି ହେଇନାହାନ୍ତି, କେତୁଟା ଲୋକ କହୁଛନ୍ତି।
ହଁ।
ମୁଁ ପ୍ରଥମେ ଆଗ ଧନ୍ୟବାଦ ଦେବି ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, police commissioner, DG, DCP, all police, collector Puri, collector Khordha, ADM Bhubaneswar, ଆମର ଏକ୍ଜିକ୍ୟୁଟିଭ ଅଫିସର ଟେମ୍ପଲ, ଆମେ ସବୁ ରାତି 3ଟାରୁ ସମସ୍ତେ ଆସି କମିଶନର ଏବଂ ଡିସିପି କୋଉଠି ଲାଇନରେ ରହି ଲୋକଙ୍କୁ ଦର୍ଶନ କରିବାକୁ ସୁବିଧା ଦବା ମୁଁ ଜାତକରେ ଦେଖିନଥିଲି। 60 ବର୍ଷ ମୁଁ ଏଠି କାମ କଲାଣି। ମୁଁ ଏଠି 22 ବର୍ଷ ଟ୍ରଷ୍ଟି। ଏ ଯେତେ ଯାତ୍ରା ହେଇଛି ସବୁଥିରେ ଯୋଗ ଦେବାର ଜଗନ୍ନାଥ ଲିଙ୍ଗରାଜ ସୁଯୋଗ ଦେଇଛନ୍ତି। ଅତି ସୁନ୍ଦର ଭାବେ ଚାଲିଛି।
ଆଜ୍ଞା, ଭିଆଇପି ଦର୍ଶନ କରାଗଲା, ଲୋକମାନଙ୍କୁ ଲମ୍ବା ଲମ୍ବା ଧାଡ଼ିରେ ଛିଡା କରାଗଲା, ଘଣ୍ଟା ଘଣ୍ଟା ଧରି ଲୋକ ଠିଆ ହେଲେ, ଲୋକ ଅଶାନ୍ତ, ଲୋକ ଲାଇନରେ ଛିଡା।
ଏ ନାଇଁ, କୋଉ ଭିଆଇପି ଏଠି କିଛି କହି କରିନାହାନ୍ତି। ସେ ଲୋକ ଯାଉଛନ୍ତି ଆଉଛନ୍ତି, ଭିଆଇପି କେହି ଯାଇନାହାନ୍ତି, କୌଣସି ଭିଆଇପି ନାହିଁ।
ହଁ। ଆଉ ଯୋଉ ଲୋକମାନେ,
ଆମର ଯୋଉମାନେ କର୍ତ୍ତା ସେମାନେ ଭିଆଇପି ହେଲେ ମଧ୍ୟ କାମ କଥା ଦେଖୁଛନ୍ତି, ସୁପରଭିଜନ କରୁଛନ୍ତି।
ସୁର ଭାଇ, ସୁର ଭାଇ, ସୁର ଭାଇ, ସୁର ଭାଇ, ସୁର ଭାଇ, ଲୋକ ଝିଅ ମହିଳା ମାନେ ଯୋଉ ଅଭିଯୋଗ କଲେ, କାନ୍ଦି କାନ୍ଦି ଅଭିଯୋଗ କଲେ, ସେ କଣ ମିଛ କହିଲେ?
ନାଇଁ, କେତୁଟା ଆକ୍ଟିଂ କରିଥିବେ। 30 ଲକ୍ଷ ଭୁବନେଶ୍ୱର ଲୋକ ସାରା ଓଡ଼ିଶାରୁ ଆସିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି।
ହଁ।
ଆମ ସୋସିଆଲ ୱାର୍କର ମାନେ ମଇଳା ସଫା କରୁଛନ୍ତି, ପତ୍ର ଉଠାଉଛନ୍ତି। ଆମର ସ୍କାଉଟ ଗାଇଡ, ଏନସି, ପୋଲିସ ଭାଇ ଭଉଣୀ ମାନେ ବହୁତ ହାର୍ଟଲି ପରିଶ୍ରମ କରୁଛନ୍ତି। ଯେହେତୁ ଲକ୍ଷ ଲକ୍ଷ ଲୋକ ହଉଛନ୍ତି, ପେଲା ଠେଲା ଟିକେ ହବ। ତାପରେ ପେଲା ଠେଲା ନହେଲେ ତମକୁ ଆଉ ଲିଙ୍ଗରାଜ ଆଶୀର୍ବାଦ ଦେବେନି। ତମେ ଇଜିଲି ପଳେଇବ, ଇଜିଲି ପଳେଇବ। ଏଇଟା ସୁବିଧା ବାଜିଟେ। ପେଲା ଠେଲା ହେଇ ଝାଳ ଫାଳ ବୋହି ଏ ଝିଅ ଖଣ୍ଡିଆ ଫରା ହେଇଗଲେ ତାର ମୂଲ୍ୟ ଅଛି। ତେଣୁ ଏ ଦର୍ଶନ ପବିତ୍ର ଜିନିଷ। ନାଇଁ, ଉଇରୁ କୋଉ ଯାଏ ଘରେ ଖାଇ ପିଇକି ଶୋଇଲେଣି ଆମ ସାଥିରେ।
ଲୋକ କହୁଛନ୍ତି ରାତି 3ଟା ବେଳୁ ରହିଲେଣି ଲୋକ କହୁଛନ୍ତି ରାତି।
ଆରେ 3ଟା ବେଳେ ମୁଁ ଦର୍ଶନ କରିଛି, 2:30ରେ ପଣ୍ଡାଙ୍କ ସାଥିରେ, ସେବାୟତଙ୍କ ସାଥିରେ ମୁଁ ରହିଛି, ଡିସିପି କମିଶନରଙ୍କ ସାଥିରେ। ବଢିଆ ଚାଲିଛି। ଏବଂ ଏ ପିଲାମାନେ ଆଉ ଟିକେ ଗଲେ ଆପଣ ଦେଖିବେ, ଆମର ଚିଫ ମିନିଷ୍ଟର ଆସିବେ 7:30 ବେଳେ। ଆମର ଏକାମ୍ବର ପ୍ରକାଶିନୀ ଅନୁକୂଳରେ ଅଲରେଡି ଯୋଉ ଅନୁସାରେ ଘୋଷଣା କରିଥିଲୁ, ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସକାଳ 4ରେ ଶଙ୍ଖ ଧ୍ୱନି, ସକାଳ 6ରେ ବେଦ ପାଠ, ସକାଳ 7ରେ ଶିବସହସ୍ର ନାମ, ସକାଳ 8ରେ ଭାଗବତ ଗୀତା, ସକାଳ 10ଟାରେ ଶିବ ଚେତନା। ଏବଂ ଆପଣମାନେ ଦେଖିବେ ଠିକ 7:30ରେ ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ଆସିବେ। ଆମେ ସମସ୍ତଙ୍କୁ ଡାକିଛୁ, ନବୀନ ପଟ୍ଟନାୟକ ଡାକିଛୁ, ଭକ୍ତ ଦାସଙ୍କୁ ଡାକିଛୁ, ମନ୍ତ୍ରୀମାନଙ୍କୁ ଡାକିଛୁ, ଏମପିକି ଡାକିଛୁ, ଏମଏଲଏ ଡାକିଛୁ। ସମସ୍ତଙ୍କୁ ଆମେ ଆୱାର୍ଡ ଦେବୁ। ଯୋଉମାନେ ପ୍ରତିଭା, ତମେ ସାମ୍ବାଦିକ ବି ଆୱାର୍ଡ ପାଇବେ, ସାହିତ୍ୟିକ, ଐତିହାସିକ, ଖେଳୁଆଡ଼ି ସମସ୍ତେ ପାଇବେ। ସୁନ୍ଦର ଭାବେ ଲିଙ୍ଗରାଜଙ୍କର ଶିବରାତ୍ରି କାର୍ଯ୍ୟ ଚାଲିଛି। ଆସନ୍ତୁ ସମସ୍ତେ କରିବା। ଏବଂ ଠିକ 7:30 8ଟା ବେଳେ ଆରମ୍ଭ ହବ ଆମର ଭଜନ। ଅନୁରାଧା ପଡୱାଲ ଏକଦମ 10ଟା ବେଳେ ଭାଇମାନେ ଉଠେଇବେ।
ମହାଦୀପ ଠିକ ଟାଇମରେ ଉଠିବ।
ଆମେ ସମସ୍ତେ ଲାଗି ପଡ଼ିଛୁ, ସବୁ ସେବାୟତ ସମସ୍ତେ ଲାଗିଛୁ, କର୍ମଚାରୀ 10ଟା ବେଳେ ମହାଦେବ ଉଠିବା ପାଇଁ। ଏବଂ ଠିକ 8ଟାରେ ଅନୁରାଧା ପଡୱାଲ ଓହ୍ଲେଇବେ। କୁମାର ସଞ୍ଜୟ, ଏ ଗୋଟେ ପୁରୁଷଟେ ଗୋଟେ ଲତା ମଙ୍ଗେଶକର କଣ୍ଠରେ ଗାଇବେ।